ରତ୍ନ ଭଣ୍ଡାର ପାଇଁ ଗଠନ ହେଲା କମିଟି। ଜଷ୍ଟିସ୍ ଅରିଜିତ ପଶାୟତ କମିଟିର ଅଧ୍ୟକ୍ଷ। ଅଳଙ୍କାର ଗଣତି ପାଇଁ ଫିଟିଲା ବାଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସହ ସାରା ଓଡ଼ିଶାର ଭାବପ୍ରବଣତା ଯୋଡ଼ି ହୋଇ ରହିଛି। ଏହା ଭିତରେ କେତେ ଅଳଙ୍କାର, ସୁନାରୂପା ଆଦି କେତେ ମୂଲ୍ୟବାନ ରତ୍ନ ଗଚ୍ଛିତ ରହିଛି, ତାର ତାଲିକା ପ୍ରସ୍ତୁତି ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଛି। ଆଉ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ଅଳଙ୍କାରର ତାଲିକା ପ୍ରସ୍ତୁତିର ତଦାରଖ ପାଇଁ ଆଜି 12 ଜଣିଆ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଟିର ଅଧ୍ୟକ୍ଷ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ, ଉପାଧ୍ୟକ୍ଷ ଦାୟିତ୍ୱରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା, ଆବାହକ ଦାୟିତ୍ୱରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ ଅଛନ୍ତି ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD Bidhubhushan Samal, chartered accountant A K Sabat, ASI ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି, ପୁରୀ ଜିଲ୍ଲାପାଳ, ସେବାୟତ ପ୍ରତିନିଧି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀ ଏହି କମିଟି ଗଠନ କରିଛନ୍ତି। ଆସନ୍ତା 9 ତାରିଖରେ ପୁରୀରେ ଏହାର ପ୍ରଥମ ବୈଠକ ବସିବ।
ଷ୍ଟାର୍ଟିଂ ପଏଣ୍ଟ ହେବ ଯେ ଲାଷ୍ଟ ଇନଭେଣ୍ଟାରୀ ଯୋଉଠି ହେଇଥିଲା ତାକୁ କମ୍ପେୟାର କରାଯିବ with the article which are present. ଯୋଉ ଇନଭେଣ୍ଟାରୀ କରାଯିବ ତା ସାଙ୍ଗରେ କମ୍ପାରିଜନ କଲେ ଜଣା ପଡିବ ଯେ କିଛି ଆଡିସନ ହେଇଛି ନା କିଛି ତା ଭିତରୁ ଚାଲି ଯାଇଛି ବାହାରକୁ। That I think would be the prima facie, that is what my view is.
ମୁଁ ଆଶା କରୁଛି ସରକାର ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିକି ତାର ଗଣତି ଏବଂ ମଣତି କଥା କରାଯାଉ, ଯାହାଫଳରେ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଯେଉଁ ଶଙ୍କା ଉପୁଜିଛି, ଏ ଶଙ୍କା ସମ୍ପୂର୍ଣ୍ଣ ରୂପେ ଦୂର ହଉ।
ନିଶ୍ଚିତ ଭାବରେ ମୁଁ ଗୋଟେ ସଭ୍ୟ ହିସାବରେ ନିଶ୍ଚିତ ଭାବରେ ମାନେ ମନ୍ଦିରର ସୁରକ୍ଷା ଏବଂ ଭକ୍ତର ଭାବାବେଗ ଏକୁ ନଜର କରିକିରି କମିଟି ଯାହା ନିଷ୍ପତ୍ତି ନେବ, ଆମ ଭିତରେ ଆମେ କୌଣସି ପ୍ରକାର ଏଥିରେ ସାଲିସ କରିବୁ ନାହିଁ। ଏଇ ଜିନିଷ କିପରି ଭାବରେ ଜାରି ରହିବ, ଗୋଟେ ଭଲ ମେସେଜ ଯିବ ଭକ୍ତମାନଙ୍କ ପାଖରେ, ନିଶ୍ଚିତ ଚେଷ୍ଟା କରିବୁ।
ବାହାର ରତ୍ନଭଣ୍ଡାର କାନ୍ଥରେ ଫାଟ, ଏଏସ୍ଆଇ ଦେଲା ଲେଜର ସ୍କାନିଂ ରିପୋର୍ଟ। ନଭେମ୍ବର 28 ଓ 29 ତାରିଖରେ ଲେଜର ସ୍କାନିଂ କରାଯାଇଥିଲା। ସେଥିରେ ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱରେ ଫାଟ ଦେଖିବାକୁ ମିଳିଛି। ଚୂନ ପ୍ଲାଷ୍ଟର ଥିବା ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଯାହାର ମରାମତି ଜରୁରୀ। ରତ୍ନଭଣ୍ଡାର ଓ ଜଗମୋହନ ମଝି ଭାଗକୁ ମଜବୁତ କରିବା ଆବଶ୍ୟକ। ବାହାର ତିନି କାନ୍ଥର ପ୍ଲାଷ୍ଟର ଛଡ଼ାଇବା ପରେ ବଡ଼ ଫାଟ ଥିବା ଜଣାପଡ଼ିଲେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଏଏସଆଇ ତରଫରୁ जो ଇଲୁମିନେସନ, ମେଘନାଥ ପାଚେରୀ और ଅନ୍ୟ ଅନ୍ୟ ଜିନିଷର ଇଲୁମିନେସନ ହେବାର ଅଛି, ତାକୁ ବି ଭଲ ଭାବରେ ଡିସ୍କସନ କରାଗଲା और ଏଏସଆଇ ଅଲରେଡି ତା ପାଇଁ ତାଙ୍କର ବଜେଟରେ ଫଣ୍ଡସ୍ ବି ଆଲଟ୍ ହେଇଛି और ୱାର୍କ ଅର୍ଡର ବି ସେମାନେ ଦେଇ ସାରିଛନ୍ତି। ସେ କାମଟା ବି ଜଲ୍ଦି ଆରମ୍ଭ ହେବ और ଅତି ଶୀଘ୍ର ସାରିବା ପାଇଁ ହାଉସରେ ନିଷ୍ପତ୍ତି ନିଆଗଲା।
ଯୋଉଗୁଡ଼ାକ ଆମର ମାଇକ୍ରୋ କ୍ରାକ୍ସ ଯୋଉଗୁଡ଼ାକ ଦେଖାଯାଉଛି, ଯୋଉଟାକି ବର୍ତ୍ତମାନ ଯୋଉଟା ଥିଲା କି ଲାଇମ୍ ପ୍ଲାଷ୍ଟରଟା ପ୍ରାୟ ଗୋଟେ ଫିଟ୍ର ଲାଇମ୍ ପ୍ଲାଷ୍ଟର ଅଛି, ଯୋଉଟାକି ଆମର କମିଟିରେ ଯୋଉଟା ଆମେ ଥିଲା, ଯୋଉଟା ଡିସ୍କସନ୍ କରାଗଲା ଯେ ଆକ୍ଚୁଆଲି ଫାଟ ତ ଦେଖାଯାଉଛି, ଯୋଉ କିଛି କିଛି ଜାଗାରେ ଯୋଉ ପେଚେସ୍ ଅଛି, ତ ସେଟା ପ୍ଲାଷ୍ଟରର ଫାଟ ନା ପଥରରେ ଫାଟ, ସେଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯୋଉଟାକି ସେଥିପାଇଁ ଟେକ୍ନିକାଲ କମିଟି ସେଟାକୁ ସେମାନେ ଆନାଲିସିସ୍ କରିବେ ବୋଲି କହିଛନ୍ତି।
2023 ନଭେମ୍ବର 4 ତାରିଖରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଚ୍ଚସ୍ତରୀୟ କମିଟି ଗଠନ ସହ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।